ଜଗତସିଂହପୁର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ କୋଭିଡ୍‌ମୁକ୍ତ କରିବା ନେଇ ଅଭିଯାନ ଆରମ୍ଭ ହୋଇଛି। ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ଟେଷ୍ଟିଂ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର କୋଭିଡ୍ ପରୀକ୍ଷା କରାଯାଉଛି। ମେଡିକାଲ ଯାଇ ପରୀକ୍ଷା କରିବା ପାଇଁ ସମୟ ସୁବିଧା ହେଉନଥିବା ବେଳେ ନିଜେ ନିଜର ପରିବାରର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକୁ ନେଇ ଖୁସି ପ୍ରକାଶ କରିଛନ୍ତି ସହରବାସୀ। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ହାର ନିୟନ୍ତ୍ରଣ ଭିତରେ ରହିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ନେଇ ସଦର ପୌରାଞ୍ଚଳ ଆରମ୍ଭ କରିଛି ଏକ ଅଭିଯାନ। ଗତ ଜୁନ୍ 29 ତାରିଖରୁ ଆରମ୍ଭ ହୋଇଥିବା ଟେଷ୍ଟିଂ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପୌର ପରିଷଦରେ ନିଯୁକ୍ତି ହୋଇଥିବା ସ୍ୱଚ୍ଛ ସାଥୀ ଏବଂ ଆଶାକର୍ମୀମାନେ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଚେତନ କରାଉଛନ୍ତି।
ଆମର 1-11 ୱାର୍ଡ଼ର ଆମର ଚାଲିଛି ଗୋଟେ କୋଭିଡ଼-19 ଟେଷ୍ଟ ଚାଲିଛି କଣ୍ଟା ବଲ୍ଲଭପୁରରେ। ଆଉ ଏଠି ଲୋକଙ୍କୁ ଆମେ ଘରେ ଘରେ ସଚେତନ କରିଛୁ ଯେ ତୁମେମାନଙ୍କ ଦେହ ଯେତେ ଖରାପ ଥିଲେ ବି, ଆଗରୁ ଟେଷ୍ଟ କରିଥିଲେ ବି, ଆମେ ଆଉଥରେ ତାଙ୍କୁ ଯାଇ କହୁଛୁ ଯେ ଏଠି ଆମ ଗୋଟେ କ୍ୟାମ୍ପ ପଡ଼ିଛି, ଆପଣ ଆସିକି ସେଠି ନିଶ୍ଚିନ୍ତ ଭାବେ ଟେଷ୍ଟ କରନ୍ତୁ।
ଆମେ ତ ଘର ଘର ବୁଲିକିରି ସମସ୍ତଙ୍କୁ, ମାନେ ଲୋକମାନଙ୍କୁ କହୁଛୁ, ସଚେତନ କରେଇ ଦେଉଛୁ ଯେ ସମସ୍ତେ ମାସ୍କ ପିନ୍ଧ, ଦୂରତା ମେଣ୍ଟେନ୍ କର, ସାବୁନରେ ହାତ ଧୁଅ, ଆଉ ଯାହାର ଲକ୍ଷଣ କ'ଣ ଦେଖାଦେଉଛି ସାଙ୍ଗେ ସାଙ୍ଗେ ଟେଷ୍ଟ କର। ଆଉ ସମସ୍ତଙ୍କୁ ଆମେ ଆମ ଏରିଆର 1 ନମ୍ବର ୱାର୍ଡ଼ ଆଉ 11 ନମ୍ବର ୱାର୍ଡ଼ରେ ମୋର ଆଜି ପ୍ରୋଗ୍ରାମ୍ ଥିଲା। ତେଣୁ ମୁଁ ସମସ୍ତଙ୍କ ଲୋକମାନଙ୍କୁ ଅନୁରୋଧ କରି ଘର ଘର ବୁଲିକିରି ସମସ୍ତଙ୍କୁ ଡାକିକିରି ଏଠି ଉପସ୍ଥିତ କରିଛି।
ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ପୌର ପରିଷଦରେ ଥିବା 21ଟି ୱାର୍ଡରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ 11ଟି ଜୋନ୍ରେ ବିଭକ୍ତ କରାଯାଇ ଏହି ସମୂହ ଟେଷ୍ଟିଂ ଅଭିଯାନ ଆରମ୍ଭ ହୋଇଛି। ଘରେ ହିଁ ସବୁ ପ୍ରକାର ସୁବିଧା ପାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ତେ ଡାକିଲେ, ଆମେ ଏଇଠି ତ କରିଦେଉଛୁ ସୁବିଧା, ଆମକୁ ଏତେ ସୁବିଧା ଯେହେତୁ ମିଳୁଛି ଆମେ ଏଇଠି କରିଦେଉଛୁ। ଆଉ ଆମ ଫ୍ୟାମିଲି ଆସିଛନ୍ତି, ସମସ୍ତେ ଆସିଛନ୍ତି, ଆମ ସାହି ଲୋକ, ଆମ ଗାଁ ଲୋକ ସମସ୍ତେ ଆସିଛନ୍ତି। ଆମକୁ ବହୁତ ସୁବିଧା ହେଲା, ଏଇଠି ପାଖରେ ହେଇଗଲା।
ହଁ, କ୍ୟାମ୍ପ ପଡ଼ିଛି, ଆଶା ଦିଦି ଡାକିଲେ, ସେଥିପାଇଁ ଆମେ ଆସିଛୁ। ଏଇଟା ଟେଷ୍ଟ କରିଦେଲେ ଭଲ, ଆମେ ଜାଣିପାରିବୁ ରୋଗ ହେଇଛି କି ନାହିଁ ବୋଲିକି। ମେଡ଼ିକାଲ ଯାଇ ଟେଷ୍ଟ କରିଥାନ୍ତୁ, ତେଣୁକରି ଘର ପାଖରେ ହେଲା, ଆମ ସୁବିଧା ହେଲା, ଆମେ ଆସିକିନା ଟେଷ୍ଟ କଲୁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକମାନଙ୍କୁ କୋଭିଡ଼ ବିଷୟରେ ବୁଝାଇ ତାଙ୍କୁ ଏ ସେଣ୍ଟରକୁ ଆଣୁଛନ୍ତି। ଏ ସେଣ୍ଟର ଆଣିବେ ମାସ୍ ଆମେ ତାଙ୍କୁ ଇଏ କରାଯାଉଛି, ଟେଷ୍ଟ କରାଯାଉଛି। ଟେଷ୍ଟ କରାବେଲେ ଯେଉଁ ପଜିଟିଭ୍ କେସ୍ ଆସିବ ତାକୁ ଆମେ ଆଇସୋଲେସନରେ ରଖିକିରି ଯାହାକୁ କୋଭିଡ଼ଟାକୁ ନିୟନ୍ତ୍ରଣ କରିପାରିବୁ।
ସଦର ପୌରାଞ୍ଚଳରେ ଆଜି ସୁଦ୍ଧା 1258 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 43 ଜଣ ଗୃହ ସଙ୍ଗରୋଧରେ ରହିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ଆଗାମୀ ଦିନରେ କୋଭିଡକୁ ନିୟନ୍ତ୍ରଣରେ ଆଣିବା ଦିଗରେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।